Always first, always first. Sita ମାଙ୍କୁ ଠାବ କିଏ କରିବ? ନା ହନୁମାନ କହିଲେ ମୁଁ କରିବି। ବୁଝିହେଉଛି? ଲଙ୍କାରେ ନିଆଁ କିଏ ଲଗେଇବ? ମୁଁ ଲଗେଇବି। ବୁଝିହେଉଛି? ତୁମର ରାମ ସେତୁ ବନେଇବ କିଏ? ନା ପ୍ରଥମ ପଥର କିଏ ପକେଇବ? ନା ମୁଁ ପକେଇବି। ବୁଝିହେଉଛି? ଲକ୍ଷ୍ମଣ ଯେତେବେଳକୁ ପଡ଼ିଥିଲେ ତାଙ୍କ ପାଇଁ ସଞ୍ଜୀବନୀ ବୁଟି କଲେକ୍ଟ କରିକି ଆଣିବ କିଏ? ନା ମୁଁ କରିବି। ବୁଝିହେଉଛି? ୱାଇ? Because ତା ଭିତରେ କ୍ୟାପାବିଲିଟି ଅଛି। ଅଲୱେଜ୍ ସେ ନିଜ କ୍ୟାପାବିଲିଟିର 100% ୟୁଜ୍ କରିଛନ୍ତି। ବୁଝିହେଉଛି? ତୁମକୁ ଏଇନା ପଚରା ହୁଏ, ସକାଳ 6ଟାରେ ଉଠିବ କିଏ? ହଁ, ଇଏ ଉଠିବ, କ'ଣ ଅଳ୍ପନା ଉଠିବ। ବୁଝିହେଉଛି? ଅମୂଲ୍ୟ ଉଠିବ। ଆମେ କାହିଁ ଉଠିବୁ? ଏମାନେ ଟପ୍ କରୁଛନ୍ତି, ସେମାନେ ଉଠନ୍ତୁ। ଶୁଭଶ୍ରୀ ଟପ୍ କରୁଛି, ଶୁଭଶ୍ରୀ ଉଠୁ, ଆମେ କାହିଁ ଉଠିବୁ? ସିଏ କରୁ। ବୁଝିହେଉଛି? ମୁଁ ନା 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 ସିଏ କରୁ। ବୁଝିହେଉଛି? ସିଏ ବି ତ କହିପାରିଥାନ୍ତେ, ହେଁ ନା ନା ମୁଁ କାହିଁ କରିବି, ସୁଗ୍ରୀବ ଯାଉନି, ହଁ ଏତେ ଅଛନ୍ତି, ଅଙ୍ଗଦ ଯାଉନି, ଏ ନଳନୀଳକୁ ପଠାଅ, ମୋତେ କାହିଁକି ହେଉଛି ପଠେଇବ, ମୁଁ ଯିବି ନା। ବୁଝିହେଉଛି? କହିପାରିଥାନ୍ତେ ନା ମୁଁ ଯିବି, ମୁଁ ହିଁ କରିବି। ହେଲା, ସବୁବେଳେ ଯାହାର ବି ଟାସ୍କ ଥାଉ ସେଇଟା ମୋର ଟ୍ୟାକ୍ସ ବୋଲି ଭାବିଛନ୍ତି, ଟାସ୍କ ବୋଲି ଭାବିଛନ୍ତି। ପିଲା ତ ଏକ୍ଜାମ୍ ବି ଦେଉନାହାନ୍ତି। ଫନି ଟୁ ସାଇଡ୍, ବହୁତ ପିଲା ଏକ୍ଜାମ୍ ବି ଦେଉନାହାନ୍ତି। ତ ମୁଁ କହୁଛି ଜଣେ ଏକ୍ଜାମ୍ ନ ଦେଉଛି ତାହେଲେ ସେ ଗୋଟେ ଜବ୍ କ୍ୱାଲିଫାଇ କେମିତି କରିବ? How it is possible? ତ ଏକ୍ଜାମ୍ ଦେବ କିଏ? ସେମାନେ ଦିଅନ୍ତୁ ଯେଉଁମାନେ ପାଇବେ। ମୁଁ କାହିଁ ପାଇବି? ମୋର ପାଇବାର ନାହିଁ କି ଦେବାର ନାହିଁ, ମୁଁ ଖାଲି ଭୁଲି ଯାଉଛି। ବୁଝିହେଉଛି ନା? ଯେତେବେଳକୁ ଡିସିସନ୍ ଟେକିଂର ଟାଇମ୍ ଆସୁଛି ନା, always I will be first, ମୁଁ ଆଗେ କରିବି। ହନୁମାନଙ୍କଠୁ ଶିଖିବାର ଅଛି, ବହୁତ ସାରା ଲେସନ୍ ଶିଖିବାର ଅଛି, ଷ୍ଟୁଡେଣ୍ଟ ଲେସନ୍ସ, ଲିଡରସିପ୍ ଲେସନ୍ସ, ହେଲା, ଆଗକୁ ଯାଇକି ବହୁତ କାମରେ ଆସିବ। ହେଲା, ଦେନ୍ ଆସିଲା ହେଉଛି ରାମାୟଣର ଚରିତ୍ରର ତୁମେମାନେ ଦେଖିଥିବ, ଫର୍ଷ୍ଟ ଭେରି ବିଗିନିଂରୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ କିଏ ନା କିଏ ସବୁବେଳେ କାନ୍ଦୁଛନ୍ତି। ରାମଙ୍କ ସ୍ତ୍ରୀକୁ କିଏ ଉଠେଇକି ନେଇଗଲା, ରାମ କାନ୍ଦୁଛନ୍ତି। ହେଲା, ରାମ ହେଉଛି ଇଏ ଛାଡ଼ିକି ଚାଲିଗଲେ, ବନବାସକୁ ଗଲେ, ତାଙ୍କ ଘରେ ସବୁ କ୍ରନ୍ଦନ ଲୀଳା ଚାଲିଛି। ଏପଟେ ଭରତ କାନ୍ଦୁଛନ୍ତି ଯେ ହେଉଛି ମୁଁ ରାଜା ହେବିନି, ସେପଟେ ତାଙ୍କର କ୍ରନ୍ଦନ ଲୀଳା ଚାଲିଛି। ଏପଟେ ଯେତେବେଳକୁ ବନରେ ପହଞ୍ଚନ୍ତି, ସୁଗ୍ରୀବ କାନ୍ଦୁଛି କି ସୁଗ୍ରୀବର ସ୍ତ୍ରୀକୁ ବଳି ହେଉଛି ନେଇକି ପଳେଇଛି। ହେଲା, ରାଜା ବି ରାଜ୍ୟ ବି ପଳେଇଛି, ଇଏ ବି ପଳେଇଛି। ଯେଉଁଠିକି ଦେଖିବ ଲାଷ୍ଟ ପର୍ଯ୍ୟନ୍ତ ଏପଟେ ମନ୍ଦୋଦରୀ କାନ୍ଦୁଛି କି ଇଏ ଆମର ରାବଣ ବାବୁ କାହିଁକି ହେଉଛି ସୀତା ମାଙ୍କୁ ନେଇକି ପଳେଇ ଆସିଛନ୍ତି। ଯେଉଁଠି ଦେଖିବ କାନ୍ଦର ଲୀଳା ଚାଲିଛି। ହନୁମାନ ଜୟ Shriram, always smile, always have fun, always joy. ହେଲା, ଯିଏ ଖୁସିର ବ୍ୟକ୍ତିତ୍ୱ ତା ପାଖକୁ ସକ୍ସେସ୍ ବହୁତ ଶୀଘ୍ର ଆସେ। ହେଲା, ସେ ଡରେନି। ଆଉ ଦୁଃଖୀ ବ୍ୟକ୍ତିତ୍ୱମାନଙ୍କର ଡର ବହୁତ ଅଧିକ। କାହିଁକି? ଏଇଟା ହେଇଯିବନି ତ, ଏଇଆ ହେଇଗଲା, ପାଷ୍ଟରେ ଅଛନ୍ତି ସେମାନେ, ବେସିକାଲି ପାଷ୍ଟରେ ଅଛନ୍ତି। ମୋ ଲାଇଫ୍ରେ ଏଇଆ ଏଇଆ ହେଇଛି, ସେଇଥିପାଇଁ ମୁଁ ଦୁଃଖୀ। ହେଲା, କି ମୁଁ ଏଇଟା କରିପାରୁନି ସେଇଥିପାଇଁ ଦୁଃଖୀ। ହେଲା, ସବୁବେଳେ ଭାବିବା କଥା କି ଅଲୱେଜ୍ have ଗ୍ରାଟିଟ୍ୟୁଡ଼ କି ମୋ ପାଖରେ କ'ଣ ଅଛି, what I have, ଏଠି ମୁଁ କେଉଁଟା କରିବାର ସାମର୍ଥ୍ୟ ରଖେ, ସେଇଥିପାଇଁ ସୁଖୀ ରହିବାର ଅଛି। So always have a smile on your face with no reason. ବିନା କାରଣରେ ହସ। ଟ୍ୟାକ୍ସ ଲାଗୁଛି କି? ଦେଉଛ ପେମେଣ୍ଟ? ଆଜି ତମେ 2 ଘଣ୍ଟା ଆସୁଛ, ତୁମକୁ 500 ଟଙ୍କା ଟ୍ୟାକ୍ସ ଲାଗିବ ପାଇଁ କହିଛି ନାଇଁ? ଭେରି ଭେରି କ'ଣ ଟ୍ୟାକ୍ସ ଫ୍ରି ନା, GST ନା ଟ୍ୟାକ୍ସ କିଛି ଲାଗୁନି, ବଟ୍ ଷ୍ଟିଲ୍ ହସୁନ କାହିଁକି? ନା ନା ନା, ବୁଝୁଛି, ମୁଁ PO qualify କରିବାର ଅଛି, ହସି ହସି ପାଇବି। ବୁଝିହେଉଛି? ହସିବାର ଅଛି। Always have fun in your life. ମଜା ମସ୍ତି ମନ ଭିତରେ ରଖ, ପାଖରେ ସାଙ୍ଗମାନଙ୍କ ସହିତ ମଜାକ ମସ୍ତି କର। ଖୁସି ଥିଲେ ମଣିଷ ଜବ୍ ପାଇବ। ଯେପର୍ଯ୍ୟନ୍ତ ତୁମେ ଦୁଃଖୀ ଅଛ କେବେ ଜବ୍କୁ ତୁମେ ଛୁଇଁ ବି ପାରିବନି। ହେଲା, କୌଣସି ତୁମେ ଏମିତି ଗୋଟେ ସିରିୟସ୍, ଅତି ସିରିୟସ୍ ପିଲାଙ୍କୁ ଜବ୍ ପାଇବାର ଦେଖିନଥିବ। ଆଉ ପାଇଗଲେ ବି ତାଙ୍କୁ ସେ ପଦବୀଟା ଭୁଲରେ ଦେଇ ଦିଆଗଲା, ପୁଣି ଯାଇକି କେଉଁଠି ସିରିୟସ୍ ହେବ ନା ଜବ୍ ଜଏନ୍ କଲା ପରେ। ହେଲା, ସିରିୟସଲି ମୁହଁ ତା ମୁହଁକୁ ଦେଖିକି ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ, ସିରିୟସ୍ ହେଇକି ବସିଛ ଅଲରେଡ଼ି, ଯେଉଁ ଲୋକଟା ଆସିଥିବ ତୁମ ପାଖକୁ କୌଣସି ଗୋଟେ କାମ ନେଇକି, ସିଏ ସିରିୟସ୍ ହେଇକି ଆସିଥିବ, ତୁମେ ତାକୁ ତୁମ ସିରିୟସ୍ ମୁହଁ ଦେଖେଇଲ, ତ ସେଇ ଅଫିସର ଏନଭାୟରମେଣ୍ଟ କ'ଣ ରହିବ? ସିରିୟସ୍ ରହିବ। ତ ଗୋଟେ ଭୁଲ ଲୋକକୁ ଦେଇ ଦିଆଗଲାନି। ଖୁସି, ଜୟଫୁଲ୍ କାହାଠୁ ଶିଖିବାର ଅଛି ନା ହନୁମାନଙ୍କଠୁ। ଅଲୱେଜ୍ କେଉଁ ମୋମେଣ୍ଟରେ ସେ ଖୁସି ନାହାନ୍ତି। ହେଲା, ଯେତେବେଳକୁ ଯାଉଛନ୍ତି ଲଙ୍ଘିକି, ସମୁଦ୍ର ଲଙ୍ଘିକି ଯାଉଛନ୍ତି, ହେଲା, ଏତେ ସାରା ହେଉଛି ରାକ୍ଷସୀ ଇଏ ତାଙ୍କୁ ଆଟାକ୍ କରୁଛନ୍ତି, ମୁହଁରୁ କେବେ ହସ ଯାଇନି। ହେଲା, କ'ଣ ତାଙ୍କ ଜୀବନରେ ଦୁଃଖ ନଥିଲା? ଥିଲା ଦୁଃଖ, ବହୁତ ସାରା ଦୁଃଖ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତୁମେ ରାମାୟଣର କୌଣସି ଷ୍ଟୋରିରେ ପଢ଼ିଛ କି ହନୁମାନଙ୍କ ଜୀବନରେ ଏତିକି ଦୁଃଖ ଥିଲା? କାରଣ ଦୁଃଖକୁ କେହି ଏକ୍ସପ୍ରେସ୍ କରିନାହାନ୍ତି। ତୁମେ ଯାହା ଲାଇଫରେ ଦୁଃଖ ଦେଖିଛ, କାହିଁକି ଦେଖିଛ? Because ସେ ଦୁଃଖକୁ ପରିପ୍ରକାଶ କରିଛି, ସେଇଥିପାଇଁ ତା ଦୁଃଖ ଲୋକଙ୍କୁ ଦେଖାଯାଇଛି। ହନୁମାନ ଆଜି ପର୍ଯ୍ୟନ୍ତ ଜୀବନରେ ଯାହା ବି ଦୁଃଖ ପାଇଛନ୍ତି, ସେ କେବେ କେଉଁଠି ପରିପ୍ରକାଶ ଯେହେତୁ କରିନାହାନ୍ତି, ନା ତାଙ୍କୁ କାନ୍ଦିବାର କେହି ଦେଖିନାହାନ୍ତି। ତ ଆମେ ଭାବିଛୁ କି ହନୁମାନ ହେଉଛି ସବୁଠୁ happiest person in the world। ନୁହଁ ତ। ତମେ ତୁମ ସରାଉଣ୍ଡିଂରେ ଯାହାକୁ ବି ଦେଖୁଛ, ବହୁତ ଖୁସିର ଲୋକ, ଖୁସି ଥିବା ଲୋକଙ୍କୁ, ହସଉଥିବା ଲୋକଙ୍କୁ ଦେଖିଥିବ, କିନ୍ତୁ ତାଙ୍କ ମନ ଭିତରେ ବହୁତ ସାରା ଦୁଃଖ ଥିବ। Take an example of Kapil Sharma. Kapil Sharma ମଝିରେ ସିରିୟସ୍ ଏନ୍ଜାଇଟିକୁ ପଳେଇଗଲା, ଗୋଟେ ବର୍ଷ ଶୋ ବନ୍ଦ ହେଇଗଲା, ସୁନୀଲ ଗ୍ରୋଭର ସହିତ କେତେ କ'ଣ ବ୍ଲଣ୍ଡର ହେଇଗଲା, ସବୁ ଲାଇଫ୍ରେ ଅସୁବିଧା ଥିଲା। ସେ ତ ଲୋକଙ୍କୁ କ'ଣ କରୁଥିଲା? ହସଉ ହିଁ ତ ଥିଲା ନା, ନିଜେ ହସୁଥିଲା, ଲୋକଙ୍କୁ ହସଉଥିଲା, ବଟ୍ ତା ଜୀବନରେ ବି କେତେ ଦୁଃଖ, ବୁଝିପାରୁଛ ତ? ତାହେଲେ ମଣିଷ ଯେଉଁ ନର୍ମାଲ ହ୍ୟୁମାନ୍ ବିଙ୍ଗ, ତାଙ୍କ ଜୀବନରେ କେତେ ଦୁଃଖ, ବଟ୍ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ କପିଲ ଶର୍ମା ହସେଇବା ଭୁଲି ଯାଇଛି କି? ତମମାନଙ୍କୁ ଆଜି ପର୍ଯ୍ୟନ୍ତ ହସଉନି କି? ହସେଇ ହସେଇ ତମମାନଙ୍କୁ ଖୁସି କରି କରି ସିଏ ଏନ୍ଜାଇଟିକୁ ପଳେଇଲା, ବୁଝୁଛ ତ? ମାନେ ଦେଖ, ମାନେ ରିଲେଟ୍ କର କି ତମକୁ ଜୀବନରେ ହସିବାର ଅଛି, ହେଲା? ଆମକୁ ଶିଖିବାର ଅଛି, ଏଇଭଳିଆ ଲୋକଙ୍କଠୁ ଶିଖିବାର ଅଛି କି ସମସ୍ତଙ୍କ ଜୀବନରେ ଦୁଃଖ ଥାଇକି ବି have to be happy. Next ରହିଲା ଗୋଲ୍ ଓରିଏଣ୍ଟେଡ୍, ଟାସ୍କ ଓରିଏଣ୍ଟେଡ୍। ଯେତେବେଳକୁ ସୀତା ମାଙ୍କୁ ଠାବ କରିବା ପାଇଁ ହନୁମାନ ଯାଇଛନ୍ତି, ହେଲା, ଖୋଜୁଛନ୍ତି, ପାଉନାହାନ୍ତି, କେଉଁଆଡ଼ୁ ଯିବେ ଜଣା ନାହିଁ। ଏତେ ବଡ଼ ସାଗର, ତାକୁ ଲଙ୍ଘିକି ଯିବାର ଅଛି। ସାଗର ଭିତରେ କେତେ ସାରା ରାକ୍ଷସୀ ଆସୁଛନ୍ତି, ତାକୁ ଆଟାକ୍ ପରେ ଆଟାକ୍ କରିଚାଲିଛନ୍ତି, ବଟ୍ ଗୋଲ୍ କ'ଣ ଅଛି ନା ସୀତା ମା, ବୁଝୁଛି? ଏଡ଼େ ବଡ଼ ପାହାଡ଼, ଜାଣିପାରୁନାହାନ୍ତି କି ସଞ୍ଜୀବନୀ ବୁଟି କେଉଁଟା। କ'ଣ କଲେ? ସିଧା ପାହାଡ଼କୁ ଧରିକି ଚାଲି ଆସିଲେ, ହେଲା? ଯେତେବେଳକୁ ଗଲାବେଳକୁ କୁହାଯାଏ କି ସେ ଗୋଟେ ମାନେ ଏମିତି ଗୋଟେ ଗାର ଗଲା ଆଉ ଗୋଟେ ଗାର ହେଇକି ଆସିଲା, କାରଣ ସନ୍ଧ୍ୟା ଭିତରେ ଆସିକି ପହଞ୍ଚିବାର ଅଛି, ମିନ୍ସ ଭୋରୁ ଭୋରୁ ଆସିକି ପହଞ୍ଚିବାର ଅଛି। କାରଣ ଯଦି ଭୋର ଭିତରେ ଆସିକି ନ ପହଞ୍ଚୁଛି, ତାହେଲେ ଜୀବନ ଯାଇପାରେ ଲକ୍ଷ୍ମଣଙ୍କର। ତ ଗଲେ, ସିଧା ପାହାଡ଼କୁ ଉଖାଡ଼ିଲେ, ଜାଣିପାରିଲେନି କେଉଁଠି ଅଛି, ସିଧା ପାହାଡ଼ ଉଖାଡ଼ିଲେ ଆଉ ଧରିକି ପଳେଇ ଆସିଲେ। ଟାଇମ୍ ନାହିଁ। He doesn't take time to take the decision. ଏଟା କରିବି ନା ଏଇ ପାହାଡ଼ଟା ନେବି ନା ଏଇ ଗଛଟା ନେବି ନା ଏଇ ଫୁଲଟା ତୋଳିବି, ନୁହଁ। ଏତେ ଡିସିସନ୍ ନେବାର ନାହିଁ। ଟାସ୍କ ଦିଆହେଇଛି ମାନେ ଆକମ୍ପ୍ଲିସ୍ କରିବାର ଅଛି, ଫଟାଫଟ ଡିସିସନ୍ ମେକିଂ, ହେଲା? ଫଟାଫଟ ଡିସିସନ୍ ମେକିଂ ଯେତେବେଳକୁ ଆସେ ନା ଲାଇଫ୍ରେ, ତୁମେ କେତେ ବଡ଼ ପାହାଡ଼ ଥାଉ ତୁମେ ଲଙ୍ଘିଯିବ, ଆଉ କେତେ ବଡ଼ ବି ପର୍ବତ ହେଇଥାଉ ତୁମେ ତାକୁ ଟେକିଦେବ, ବୁଝିପାରୁଛି? ଟେକିଦେବ। ସିରିୟସଲି, ମୁଁ କ'ଣ କହିଥିଲି? ଏଇ ଯେଉଁ କାନ୍ଥ ଅଛି, ଏଇ କାନ୍ଥ ପଛରେ ଗୋଟେ ରୁମ୍ ଅଛି, ହେଲା? ମୁଁ ଯଦି କହିବି ତୁମକୁ ଏଇଟା ଭାଙ୍ଗ, ତୁମେ କେହି ଭାଙ୍ଗିବନି, ହେଲା? କିନ୍ତୁ ମୁଁ ଯଦି ଖାଲି ତୁମକୁ ଗୋଟେ ହିଣ୍ଟସ୍ ଦେଇଦେଲି କି କାନ୍ଥଟା ଅଛି, କାନ୍ଥ ପଛରେ 1 କୋଟି ଟଙ୍କା ଅଛି, ବୁଝିପାରୁଛି? 3 ମିନିଟ୍ ଲାଗିବନି, ଟେକା ପଥର ଭାଲା, ଘରୁ କ'ଣ କ'ଣ ସବୁ ଶାବଳ ନେଇକି ପଳେଇ ଆସ, ମୋର 1 କୋଟି ଟଙ୍କା ନେବାର ଅଛି। Why? Because task given, goal has been given to you. ହେଲା, ତୁମକୁ କ'ଣ କରିବାର ଅଛି? ଓନ୍ଲି ଆଚିଭ୍ କରିବାର ଅଛି। ତ ସେଇଭଳିଆ କ'ଣ ଏକାଗ୍ରତା ଆସିବା ଦରକାର ନା ନାହିଁ? ତ ଟାସ୍କ ଆଚିଭେବୁଲ୍ ହେଲା, ଟାସ୍କ should be achievable. କେମିତି? କାହାଠୁ ଶିଖିବାର ଅଛି ନା ହନୁମାନଙ୍କଠୁ ଶିଖିବାର ଅଛି, ହେଲା? ନୋ ଟାଇମ୍, ଡିସିସନ୍ ନେବା ପାଇଁ ଟାଇମ୍ ନେଇନାହାନ୍ତି କି ମୁଁ କରିବି ନା କରିବିନି। ତୁମକୁ ଯଦି ଖାଲି ଘରେ କିଏ ଗୋଟେ କହିଦିଅନ୍ତି, ଏବେ ଏତେ ଦିନ ହେଲାଣି ପଢ଼ିଲୁଣି, କାହିଁ ଜବ୍ ପାଉନି, ତୁମେ ଅପସେଟ୍ ହେବା ଆରମ୍ଭ ହେଇଯିବ, ମୋର ଦ୍ୱାରା ହେବ ତ? ତୁମେ ନିଜ ଉପରେ ଡାଉଟ୍ କରିବା ଆରମ୍ଭ କର, ମୋ ଦ୍ୱାରା ହେବ ତ? ହେଲା? କିଏ କାହା ଗୋଟେ କହିଲା, ତୋର ଏତେ ଏଜ୍ ହେଲାଣି, ତୁ କ'ଣ ପାଇଁ ପଢ଼ୁଛୁ? ତ ଏ ନାଇଁ ସହିତ ଛୁଆ ଗୁଡ଼ା ପଢ଼ୁଛନ୍ତି, ମୁଁ କାହିଁକି ପଢ଼ିବି? ହେଲା? ବହୁ ଏଠି ଦେଖ, ତୁମର ପିଇଓ ଗୋଟେ ଏକ୍ଜାମ୍, 21ରୁ 38, ଆବାଳ ବୃଦ୍ଧା ବନିତା, ହେଲା? ଆବାଳ ବୃଦ୍ଧ ବନିତା, ଛୁଆରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ପଢ଼ିପାରିବେ, ହେଲା? ତମକୁ ଯଦି କିଏ କହିଦେଲା ବି ସେଠି ତ ଛୁଆ ଗୁଡ଼ା ପଢ଼ୁଛନ୍ତି, ତମେ କାହିଁ ବୁଢ଼ାଟା ହେଇକି ପଢ଼ୁଛ, ଯଦି କହିଦେଲା ନା, ତମେ ଅପସେଟ୍ ହେଇଯିବ, ନା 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 ନା, ମୋର ତାହେଲେ ଏଠିକି ଯିବାର ନଥିଲା, ହେଲା? ଯେତେବେଳେ ତୁମ ଟାସ୍କ କ୍ଲିୟର ଅଛି ନା, ଗୋଲ୍ କ୍ଲିୟର ଅଛି ନା, age doesn't matter. KFC ଶୁଣିଛ? କେଣ୍ଟୁକି ଫ୍ରାଏଡ଼୍ ଚିକେନ୍। କେଏଫସିର ଯିଏ ଥିଲା ଉଦ୍ଭାବକ ଯିଏ ଥିଲା, 55 ଏଜ୍ରେ, 55 ବର୍ଷ ଏଜ୍ରେ ତାର ରେସିପିକୁ ଧରିକି ରେଷ୍ଟୁରାଣ୍ଟ ବୁଲୁଥିଲା, ହଜାରେଟା ରେଷ୍ଟୁରାଣ୍ଟ ବୁଲିଛି ତା ରେସିପିକୁ ସିଲେକ୍ସନ୍ ମିଳିବା ପାଇଁ, ବୁଝିପାରୁଛି? 55 ଏଜ୍ରେ ଭାବୁଛ, 55 ବେଳକୁ ଆମେମାନେ କ'ଣ କରୁଥିବା? କାମ ଦାମ ଛାଡ଼ିକି ରିଟାୟାର୍ଡ଼ ହେଇକି ବସି ପଡ଼ିଥିବା। 55 60ରେ ତ ଲୋକ ହେଉଛି ରେଷ୍ଟ କରନ୍ତି ନା, ସେଇ ଟାଇମ୍ରେ ହେଉଛି ସିଏ ହେଉଛି ବୁଲୁଥିଲା ହେଉଛି ରେସିପି ଧରିକି ଆଣ୍ଡ ଫାଇନାଲି କ୍ୱାଲିଫାଏଡ଼୍। ଥାଲାପତି ବିଜୟ ଶୁଣିଥିବ, ଚିହ୍ନିଛ ନା ଚିହ୍ନ? ତା ମୁଭି ଦେଖିଥିବ, ବିଜୟ ମାଷ୍ଟର, ଏଇ କ'ଣ କ'ଣ ସବୁ ବାରିସୁ ମୁଭି, ଚିହ୍ନିଛ ନା ଚିହ୍ନ? Age 48. Have you watched his dance move? ଦେଖିଛ, ଡ୍ୟାନ୍ସ ଦେଖିଛ? ଏବେ ଗୋଟେ ଆସିଥିଲା ବାରିସୁ, ଖାଲି ଗୋଟେ ବାରିସୁ ସେଲିବ୍ରେସନ୍ ମାରିଦେବ ଟିକେ ୟୁଟ୍ୟୁବରେ, ବାରିସୁ ସେଲିବ୍ରେସନ୍ ମାରିବ ଆଉ ତାର ଡ୍ୟାନ୍ସ ଖାଲି ସେଇଠି ଦେଖିବ। 48 ଏଜ୍ରେ ଗୋଟେ 21 ବର୍ଷ ପିଲା ବି ସେତିକି ଫାଷ୍ଟ ନାଚିପାରିବନି, ସେ 48 ଇୟର୍ସ ଏଜ୍ରେ ଯେଉଁ ଭଳିଆ ଡ୍ୟାନ୍ସ କରୁଛି। କେଉଁଠୁ ଆସୁଛି ଏତେ ପୋଟେନ୍ସିଆଲ୍? କାରଣ age doesn't matter. Shahrukh Khan, Pathaan, age କେତେ? ନା ନା ନା, ରଣବୀର ସିଂ ଆସିଗଲା, ମୁଁ କାହିଁକି ଆଉ କରିବି, ବୁଝିପାରୁଛି? ତା ମାଇଣ୍ଡରେ ବି ଆସିଥିବ ନା, ଗଜା ଟୋକା ଗୁଡ଼ା ତ ବଢ଼ିଆ ନାଚୁଛନ୍ତି ବେ, ମୁଁ ତ ନାଚିପାରୁନି, ମୁଁ ଏଠି କାହିଁକି ଆସିଛି, ମୁଁ ତ ବାହାରି ଯିବା କଥା ଇଣ୍ଡଷ୍ଟ୍ରି ଛାଡ଼ିକି।
ରଜନୀକାନ୍ତ ଭଳିଆ ଲୋକ ଆଜି ପର୍ଯ୍ୟନ୍ତ ଆକ୍ଟିଂ କରୁଛନ୍ତି। ଯଦି ହିରୋ ଆକ୍ଟିଂ, ରଜନୀକାନ୍ତ କେଉଁଠି ବାପା ଆକ୍ଟିଂ କରିନି, ହେଲା। ତୁମେ ସେଇ ଚିରଞ୍ଜୀବୀ କଥା ନିଅ, ଚିରଞ୍ଜୀବୀ ତା ପୁଅ ସହିତ ହିରୋ ହେଇକି ନାଚୁଛି। ଚିରଞ୍ଜୀବୀ ଗୋଟେ ହିରୋ ଆଉ ତା ପୁଅ ଗୋଟେ ହିରୋ, ଦି ଭାଇ ହେଇକି ଡ୍ୟାନ୍ସ କରୁଛନ୍ତି ହେଉଛି କେଉଁଥିରେ, ମୁଭିରେ। ଯଦି ସେମାନେ ଏଜ୍ ଫ୍ୟାକ୍ଟରକୁ ମାତ୍ ଦେଇ ଦେଇଛନ୍ତି, ତ ତମେ ଏଇ 30-35 ବର୍ଷରେ କହୁଛ ମୋତେ କହିଲେଣି, ବାପା ମା କହୁଛନ୍ତି ବୁଢ଼ା ହେଇଗଲେଣି, ମୋ ସାଙ୍ଗ କହୁଛି ବୁଢ଼ା ହେଲାଣି ପଶିନି, ଏଇଟା ଛୁଆମାନଙ୍କର ଇଏ, ବୁଝୁଛି? Age doesn't matter. ହନୁମାନଙ୍କଠୁ ବି ଛୋଟ ଛୋଟ ୟଙ୍ଗଷ୍ଟର ସେଇ ଭିତରେ ଥିଲେ। ହନୁମାନ ତାଙ୍କ ଭିତରେ ବୁଢ଼ା ଥିଲେ, ମେଚ୍ୟୁର ଥିଲେ, ହେଲା। ତ ନଳ ନୀଳ ହେଲା, ଅଙ୍ଗଦ ହେଲା, ସୁଗ୍ରୀବ ହେଲା, ମାନେ ସବୁ ଛୁଆ, ତାଙ୍କର ହନୁମାନଙ୍କର ଛୁଆ ଥିଲେ। କହିପାରିଥାନ୍ତେ ସେମାନେ ଯିବେ, ମୁଁ କାହିଁ ଯିବି, ମୁଁ ତ ବୁଢ଼ା ହେଲିଣି, ମୋର କ'ଣ ବୟସ ଆସୁଛି ନା କ'ଣ? ଆମ ବାପା ମାଆଙ୍କର ଗୋଟେ କମନ୍ ଡାଇଲଗ୍ ନା, ମୋର କ'ଣ ଆଉ ବୟସ ଆସୁଛି, ମୋର କ'ଣ ବୟସ ଆସୁଛି? କାହା କାହା ଘରେ ବାପା ମାଆଙ୍କର ଏଇ କମନ୍ ଡାଇଲଗ୍ ଶୁଣିଛ? କିଏ ଶୁଣିଛ ନା ଶୁଣିନ? ମୋର କ'ଣ ବୟସଟା ଆଉ ଆସୁଛି ନା କ'ଣ? ତ ଏକ୍ଜାକ୍ଟଲି ହନୁମାନ ବି କହିପାରିଥାନ୍ତା, ମୋର କ'ଣ ଆଉ ବୟସ ଆସୁଛି ନା କ'ଣ, ମୋର ଏଇ ଅଣ୍ଟା ବେଣ୍ଡ ହେଇଗଲାଣି, ମୁଁ କ'ଣ ଯିବି? ସିଏ ଯାଉନି, ସେ ସୁଗ୍ରୀବ ଯାଉନି, ଟିକେ ପାହାଡ଼ଟା ଉଠେଇବ, ସିଏ କ'ଣ ଖାଇନି କି, ତାକୁ କ'ଣ ଖାଇବାକୁ ଦିଆହେଉନି? କହିପାରିଥାନ୍ତା ନା, ମୁଁ କରିବି ଲିଡରସିପ୍। ସୋ ଷ୍ଟୁଡେଣ୍ଟସ୍ଙ୍କର ଏଥିରେ ଲେସନ୍ କ'ଣ ଅଛି? Age doesn't matter at all. ତୁମେ ଯେତେ ବି ବୟସରୁ ବିଲଙ୍ଗ କରିଥାଅ, ସୋ ପରିଶ୍ରମର ଷ୍ଟାଣ୍ଡାର୍ଡ଼ should be same. ଆଉ with the growth of the age, ତୁମେ ଯେତିକି ମେଚ୍ୟୁର ହେଇଯିବ, ତୁମର ଲାଇଫ୍ରେ ଡିସିପ୍ଲିନଟା ସେତେ ବଢ଼ି ବଢ଼ିଯାଏ। ଏବେ ଗୋଟେ 21 ବର୍ଷର ପିଲାଟେ ଯେଉଁ ଡେଡିକେସନ୍ର ସହିତ ପରିଶ୍ରମ କରିକି ଜବ୍ଟେ ପାଇପାରିବ, I will challenge you, ଗୋଟେ 31 ବର୍ଷ କି 35 ବର୍ଷର ପିଲାଟା ତାଠୁ ଅଧିକ ଡେଡିକେସନ୍ ଦେଖେଇ ପାରିବ। ଠିକ୍ ଅଛି? କାହିଁକି? Because ତା ଭିତରେ ମ୍ୟାଚୁରିଟି ଅଛି, ହେଲା। ତୁମକୁ ଏଇନା ଗୋଟେ ମିସ୍ କଲ୍ ଆସିଯାଉ, 21-22 ବର୍ଷର ପିଲା ଗୋଟେ ମିସ୍ କଲ୍ ଆସିଯାଉ, ତୁମ ଖଲବଲି ଆସିଯିବ, ଝିଅଟା ହେଇନଥିବ ତ, ହେଲା, କିଏ ଗୋଟେ ମାରୁନି ତ ମିସ୍ କଲ୍, ଦୁଇଥର ମିସ୍ କଲ୍ ଆସିଲା, ତୁମ ଏକ୍ସ କଥା ମନେ ପଡ଼ିଯିବ, ବୁଝୁଛି? ସିଏ ଆସିନି ତୁମ ଲାଇଫକୁ ରିଟର୍ନ, ତାପରେ ପୁଣି ଫୋନ୍ କଲା, ଓ ତୁ କି ବେ, ବେକାର ହେଇଗଲା, ହେଲା, ମନେ ପଡ଼ିଯାଏ। This is called life, ହେଲା। ସମସ୍ତଙ୍କ ଲାଇଫ୍ରେ ଏଇଆ ହିଁ ହୁଏ। ମିସ୍ କଲ୍ ଦେଖିଲା କି ଖଲବଲି, କିନ୍ତୁ 31 ବର୍ଷର ଲୋକଟାକୁ ମିସ୍ କଲ୍ ମାର, ସେ ଭାବିବ କେଉଁଠି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, କିଏ କଲ୍ କରିନି ତ, ବୁଝୁଛି? କାରଣ ସେ ଷ୍ଟ୍ରଗଲରେ ଅଛି ନା। 31-32 ବର୍ଷ ବେଳକୁ ତାକୁ ଥୋଡ଼ି ନା ଏବେ ମଜା ଆସୁଛି କି ରୋମାନ୍ସ ତା ମନ ଭିତରେ ଆଉ କିଛି ବଞ୍ଚିଛି କି? Because he is very very mature, ହେଲା। He has already touched the age of maturity. ତ ତା ଭିତରେ ବେଶୀ ଡିସିପ୍ଲିନ୍ ରହିବ ନା, ସିଏ ବେଶୀ ପଢ଼ିପାରିବ ନା, ସେ କ୍ୟାରିୟରକୁ ବେଶୀ ଷ୍ଟ୍ରଙ୍ଗଲି ନେଇପାରିବ ନା। ସୋ ଏଇଥିରେ ହନୁମାନଙ୍କଠୁ କ'ଣ ଶିଖିବାର ଅଛି ନା, age doesn't matter. Next ଆସିଲା, ନେକ୍ସଟ ଲେସନ୍। ହନୁମାନଙ୍କୁ ଜଣାଥିଲା କି ସିଏ ଅମର ଅଛନ୍ତି, ହେଲା। ଅଲୱେଜ୍ ହମ୍ବଲ୍, ଅଲୱେଜ୍ ହମ୍ବଲ୍। କେମିତି ଶୁଣ, ହନୁମାନଙ୍କୁ ଜଣାଥିଲା କି ସିଏ ଅମର, ଠିକ୍ ନା ଭୁଲ? ଅମର ଅଛନ୍ତି। ରାମଚନ୍ଦ୍ର ବି ଅମର ନଥିଲେ। କେତେ ବଡ଼ ଇଣ୍ଟରେଷ୍ଟିଂ ତଥ୍ୟ ଶୁଣ, ରାମଚନ୍ଦ୍ର ଅମର ନଥିଲେ, ହେଲା, କିନ୍ତୁ ହନୁମାନ ଅମର ଥିଲେ। ଜାଣିକିନା ବି ରାମଚନ୍ଦ୍ରଙ୍କ ପାଦ ତଳେ ସେବା କରୁଥିଲେ, ତାଙ୍କ ଦାସ ହେଇକି ରହିଥିଲେ, ତାଙ୍କ ସଖା ହେଇକି ରହିଥିଲେ। କେବେ କହିନାହାନ୍ତି ଯେ ମୁଁ ତ ଅମର, ମୁଁ ରାମଚନ୍ଦ୍ରକୁ ଚଲେଇବି, ମୁଁ କାହିଁକି ହେଉଛି ତାଙ୍କ ତଳେ ଯାଇକି ଇଏ କରିବି, ମୁଁ କାହିଁକି ତାଙ୍କୁ ହୃଦୟରେ ବସେଇକି ରଖିବି, ବୁଝିପାରୁଛି? ମୋ ସାଙ୍ଗଟା, ବୁଝିପାରୁଛି, କମ୍ କରିଛି କି ତା ପାଇଁ? ଆମେ ଯଦି କାହା ପାଇଁ ଗୋଟେ କ'ଣ କରିଦେବା, କହିବା ମୁଁ ତା ପାଇଁ ଏଇଆ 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 1 2 3 4 5 6 8 10 12 15ଟା କାମ କଲି, ଶଳା ସେ ମୋତେ ଧୋକା ଦେଇକି ଚାଲିଗଲା, ବୁଝୁଛି? ଆମେ ହେଲେ ଏଇଆ ଗଣେଇବା ବସିକି, ସେ କହିପାରିବେ ନା ତା ସ୍ତ୍ରୀକୁ ମୁଁ ଆଣିକି ଆସିଲି, କିଡ଼ନାପ୍ କରିକି ନେଇଯାଇଥିଲା, ତା ଭାଇକୁ ବଞ୍ଚେଇଲି, ତା ଇଏ କଲି, କେତେ କ'ଣ ସେ ଗଣେଇ ଦେଇପାରିବ, ହେଲା। ସିଏ ମୋ ପାଇଁ କ'ଣ କରିଛି? କିଛି ବି କରିନି, କହିପାରିଥାନ୍ତେ ଭେରି ଇଜିଲି ନା। ହମ୍ବଲ୍, ସଖା ମାନେ ସଖା, ନୋ ଏକ୍ସପେକ୍ଟେସନ୍। ମନେ ରଖିଥାଅ, ଶିଖିବା ଜିନିଷ ଅଛି, ହେଲା। ମାନେ whenever you are doing a task, do it without expectation. ମୋର କିଛି କାହାଠୁ ରଖିବାର ନାହିଁ କି ସିଏ ମୁଁ ତା ପାଇଁ ଏହା କଲି ତ ସିଏ ମୋତେ କରିବା ଦରକାର ନୁହଁ।